ଜୟ ଜଗନ୍ନାଥ ସାଙ୍ଗମାନେ। ଆଇଁଷ ବାର ଥିଲେ ମାଛ ନହେଲେ ମନ ଶାନ୍ତି ହୁଏ ନା। ସେଥିପାଇଁ ମୁଁ ଚାଲି ଯାଇଥିଲି ବଜାରକୁ ମାଛ ଆଣିବା ପାଇଁ। ଆଣିଲା ପରେ ଦେଖିଲି ମାମା ବନେଇଛି ମୋ ପାଇଁ ଉପମା ଆଉ କାଡ଼ା। ଯେହେତୁ ମୋତେ ଜ୍ୱର ହେଇଯାଇଥିଲା, ସେଥିପାଇଁ କାଡ଼ା ତ ମ୍ୟାଣ୍ଡାଟୋରି ଥିଲା। କାଡ଼ା ପିଇଲା ପରେ କିଛି ଖାଇବାକୁ ଇଚ୍ଛା ନଥିଲା। ମାମା ବାଧ୍ୟ କଲା, ଟିକେ ଆପେଲ୍ ଖାଇଦେ। ଖାଲି ଆପେଲ୍ ତ ମୁଁ ଖାଇପାରିବିନି, ସେଥିପାଇଁ ପିନଟ୍ ବଟର୍ ଲଗେଇକି ଆପେଲ୍ ଖାଇଲି। ଦେଖନ୍ତୁ କେତେ ମାତ୍ରାର ପିନଟ୍ ବଟର୍ ଲଗେଇକି ଖାଉଛି। ତାପରେ ଉପମା ଖାଇଲି। ଯେହେତୁ ଜ୍ୱର, ପାଟିରେ କିଛି ବି ଭଲ ଲାଗୁନଥିଲା, ସେଥିପାଇଁ ମାମା ଆଣିଥିଲା ଛେନାପୋଡ଼ ମୋ ପାଇଁ। ସତରେ ମାଆର ପ୍ୟାର ସବୁଠୁ ଅଲଗା। ଖରାବେଳେ ମୋ ପାଇଁ ବନେଇଥିଲା ଭାକୁର ମାଛର ଝୋଳ, ଗରମ ଭାତ ଆଉ ଭେଜରେ ହେଇଥିଲା ପନିର ପୋଟଳ। ଭାକୁର ମାଛର ଝୋଳ ଦେଖି ମନ ଶାନ୍ତି ହେଇଗଲା। ଖାଇକି ମୋର ଜ୍ୱର ସତରେ ଭଲ ହେଇଗଲା। ମୁଁ ପୁରା ମନ ଭରିକି ଖାଇଲି। ସନ୍ଧ୍ୟାବେଳେ ମାମା ବନେଇଥିଲା ପନିର ପକୋଡ଼ା ଆଉ ବଡ଼ା ପାव। ତାକୁ ଖାଇଲା ପରେ ମନ ଶାନ୍ତି ହେଇଯାଇଥିଲା ଆଉ ମୋ ଜ୍ୱର ପୁରା ଭଲ ହେଇଯାଇଥିଲା। ତାପରେ ମୁଁ ଶୋଇଗଲି। Subscribe for more.